ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବା। ସମସ୍ତଙ୍କୁ welcome କରୁଛେ ମୁଇଁ ପୁନମ ଗୋଟେ ହେଲ୍ଦି ଆଉ ବ୍ୟୁଟିଫୁଲ୍ ମର୍ଣ୍ଣିଂକେ। ତ ଆଜ୍ ହଉଛେ 23 ତାରିଖ ଆଉ ଡେ ହେଲାନ ଶୁକ୍ରବାର ଦିନ, ତାରିଖ ହଉଛି 24 ଆଉ ଟାଇମ୍ ହେଇଗଲାନ ଆପଣମାନେ ଦେଖିପାରୁଥିବେ 9:30। ତ 9:30ରେ ଆଜ ମୁଇଁ ଷ୍ଟାର୍ଟ କରୁଛେ। ତ I Hope ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଇଁ ତ ପୁରା ଖୁସିରେ ଭଲରେ ଅଛେ। ତ ଚାଲୁନ୍ ଫେର୍ ଆଇଜ୍ ଟିକେ ଘରର କାମ କର୍ମା। ଆଉ ଦେଖିପାରୁଥିବେ ଜଲା ହେଇଯାଇଛେ ଘର ଘେରା। ତ ପହଲା କରି ଆମେ ଜଲାକେ ଝାର୍ମା, ଯେତ୍କି ଦୂର ହେବା ସେତ୍କି ଚେଷ୍ଟା କର୍ମା କରିକେ। ତ ପହଲା ତ ଜଲାରୁ ଷ୍ଟାର୍ଟ କର୍ମା। କାଁ କାଁଟା କରବି ମୁଇଁ ଫେର୍ ପ୍ଲାନିଂ ନି କରି, ବସ୍ ବାହାରି ପଡ଼ଲି ଘରକେ ସଫା ଟିକେ କରବା ଲାଗି। ଆଉ କାଁ କାଁଟା କରବି ମୁଇଁ ଫେର୍ ନି ଜାନି, ତ ଆପଣମାନେ ବି ଭିଡ଼ିଓରେ ଥାଉ ଆଉ ଦେଖୁଥାଉ ଯେ ମୁଇଁ କାଁ କାଁଟା କରୁଛେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା। ଆଉ ସେଥିର୍ଲାଗି ଆମକେ ଦରକାର ଟିଂ ଟିଂ। ତ ଏଇଟା ହେଇଗଲା ଆମର ଝାଡ଼ୁ ମାରବାର ଉପର। ତ ଚାଲୁନ୍ ଫେର୍ ଷ୍ଟାର୍ଟ କରିଦେମା କାମକେ। ଆଉ କଥା ଲାଗିଲେ ନି ହୁଏ, କାମ କରଲେ ହେବା। ତ ନେଲେ କହିବେ ଖାଲି କଥା ହଉଛେ, କାମ ନି କରୁଛେ। ତ ଚାଲୁନ୍ ଫେର୍ କାମ କର୍ମା, କଥା କମ୍ କାମ ବେଶୀ। ଚାଲୁନ୍ ଫେର୍ କାମ ଷ୍ଟାର୍ଟ କରିଦେମା। ତ ପହିଲା କାମ ହେଲା ମୋର୍ ଝାଡ଼ୁ ପୋଛବାର୍। ତ ଏନେ ଲାଇଟ୍ ଜଲୁଛେ ଦେଖୁନ୍, ସେ ଲାଇଟ୍ ଲାଗି ହିଆଡ଼େ ଲାଇଟ୍ଟା ଅଛେ ବୋଲିକିରି ମାନେ ମୋର୍ ଭିଡ଼ିଓଟା ନା ଭଲ୍ ନି ଆଏସି, ଝାପ୍ସା ଆଏସି। ଆଉ ମାନେ ଇଆଡ଼େ ବି ଲାଇଟ୍ ଲଗାବାର୍ କଥା, ସବୁଆଡ଼େ ସିଷ୍ଟମ୍ ଅଛେ, ବାକି ୱାରିଂ ନିହା ହୁଏ ଘରର। ଆଉ ଭାବୁଛେଁ ଆଏଜ୍ କରବି କାଏଲ୍ କରବି, ବାକି ଏଖେନ୍ ବୋରିଂରେ ପଇସା ସରିଯାଇଛେ, ତ ଏଖେନ୍ ଆଉ କରି ନି ହୁଏ ବୋଲି ଭାବୁଛେଁ। ଦେଖୁଁ କେବେ ହଉଛେ ଯେ କାଣା ହଉଛେ ଯେ। ଆଉ ମାନେ କାଁ କହେବି କି କିଛି ଗୁଟେ ହେସି ପ୍ରୋବ୍ଲେମ୍, ଯେନ୍ ଥର କର୍ମୁ କହେସୁଁ କିଛି ନା କିଛି ଗୁଟେ ହେସି ଯେନ୍ଥିରେ କି ସିଆଡ଼େ ପଇସା ଢୁକେଇ ଦେସୁଁ। ଆଉ ପହିଲା ଧନ୍ଦା ପଟା କି ଜରୁରୀ ଜିନିଷ୍ ସେଟାକେ ଦେଖବାର୍କେ ପଡ଼୍ସି। ଏଇଟା ତ ଏନ୍ତା ହେଲେ ବି ଚଲୁଛେ ତାର୍ ଲମେଇକିରି ହେଲେ ବି, ବାକି ଅଲଗା ଯେନ୍ଟା ଆମର୍ ମାନେ ଜରୁରୀ ହେ ସେଟାକେ ଦେଖିକିରି ଆମେ ସିଆଡ଼େ ଖର୍ଚ୍ଚା କରିଦେସୁଁ। ହେଥିର୍ଲାଗି ବୋଲିକିରି ମାନେ ଇ ସବୁ କାମଟା ରହିଯାଇଛେ ଆଉ ଢିଲା ଛାଡ଼ି ଦେଇଛୁଁ ଆମେ। ମେନ୍ କଥା ହେଲା ହେତେ ଧ୍ୟାନ୍ ନି ଦେଇ, ନାଇଁହେଲେ ଧ୍ୟାନ୍ ଦେଲେ ତ ହେଇଯିତା, ମେନ୍ କଥା ହେଲା। ତ ଏଇନା ଦେଖୁନ୍ ସବୁଆଡ଼େ ମୁଇଁ ପୁଛାପୁଛି କରିଦେଲି। ଆଉ ତାପରେ ସିଆଡ଼ୁ ଭାଗଲି ମୁଇଁ ଦୁକାନ ଆଡ଼େ। ଆଉ ଏକଡ଼ା ଲୋକ୍ ମାନେ କାଁ କବି ଆଜ୍ଞା ଭାଗଲେ ମଡ଼େଲ୍ ସ୍କୁଲ୍କେ, ଗୁଟେ ଛୁଆକେ ନେଇ ଛାଡ଼ବାର୍ ଅଛେ ତ ସାର୍ କହିଥିଲେ, ତ ସେଥିର୍ଲାଗି ସେମାନେ ଆଜ୍ ନେଇ ଛାଡ଼ବେ କି କାଲି ନେଇ ଛାଡ଼ବେ ଯେ ସେଟା ଦେଖିକାଜେ ଗଲେ। ତ ଏଇନା ଦେଖୁନ୍ ଅଂଶୁର ବଦମାସି, ଆଉ ଏଇଟା ଖେଲୁଛେ ସେ। ଏଇନା ମୁଇଁ ସାମାନ ଗିରା ଇଏ କରୁଛେ। ଆଉ ଫାଇନାଲି ଏତେ ଦିନ କହେଲା ପରେ ମାନେ କାଁ କବି କି ଏତେ ଦିନ କରବି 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 ହେଇକିରି ଆଜି 11:30 ବଜେ ଫେର୍ ଆଇଲି। ଏଇଟା 11:30 ବଜେ ଆଇଛେ ଘରକେ, ମାନେ ଦୁକାନରୁ ଭାଗି ଝାଡ଼ିକିରି ଭାଗିଥିଲି ଯେ 11:30 ବଜେ ଆଇଲି କହୁନ୍ ତ। ଆଉ ତାର୍ ପରେ ଏଇଟା ମୁଇଁ ମୋର୍ ଲାଗି ପଡ଼ଲି ଉପର ଗିରାକେ ଇଏ କରବାରେ। ପହଲା ତ କନ୍ଥା ପଟିଆ ଗିରାକେ ମୁଇଁ ଅଲଗେଇ ଦେଲି ଆଉ ନେଇକିରି ଛତ ଉପରେ ଶୁଖେଇ ଦେଇଛେଁ, କାଏଁଯେ କି ସେଟା ବି ଶୁଖୁଥାଉ ଟିକେ କହିଲି। ଆଉ ବେଡ଼ସିଟ୍ ପତ୍ର ସବୁ ବେଡ଼୍ ପୁରା ଖାଲି କରିଦେଲି। ଆଉ ଏତ୍କି ଝାରଲା ବେଲେ ନା ପୁରା ଇଏ ହେଇଯିସି। ଆଉ ସବୁ ମାନେ ଉପରେ ନା ମୂଷା ଲେଡ଼ି ଖାଲି ଭରିଛେ, କୁଲେ ଲେଖେ ତ ହେବା ଖାଲି ମୂଷା ଲେଡ଼ି, ଏତ୍କି ମୂଷା ଲେଡ଼ି ଅଛେ ଯେ କହୁନ୍ତନି। ଆଉ ଯେତେବେଲେ ଝାରୁଛେଁ ସେତେବେଲେ ଗୁଟେ ଗୁଟେ ମୂଷା ବଦ୍ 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 ବାହାରୁଛନ୍। ଆଉ ମତେ କାଏ କାଏ ଇଏ ଲାଗିଯିସି, ଡର୍ ଲାଗିଯିସି ଯେ ଏତେ ଏତେ ମୂଷା ବାହାରୁଛନ୍ କହିକିରି। ତ ଏଇନା ଦେଖୁନ୍ ତ ସେ ଯେନ୍ ଫ୍ରିଜ୍ ଆଣିଥିନୁ ଯେ ଫ୍ରିଜ୍ ଦୁଇଟା ଫ୍ରିଜ୍ର କଭର୍ ଗିରା ଏଠାନେ ଥିଲା, ତ ମୁଇଁ ସେଟାକେ ୟୁଜ୍ କରିଦେଇଛେଁ, ଏଠାନେ ଉପରେ ରଖିଦେଇଛେଁ, ଯେନ୍ଟାକି ମତେ ପଛେ ବି କେତେବେଳେ ଯଦି କାମ୍କେ ଦେଲା ତ ଭଲ୍ କଥା, କାମ୍କେ ନେଇ ଦେଲେ ବି ଏଇଟା ମୋର୍ ଉପରେ କିଛି ଗୋଟେ ଦଶାବାର୍ ଅଛେ, ସେ ନି ଦଶେଇକିରି ମୁଇଁ ଏଇଟାକେ ଦଶେଇ ଦେଇଛେଁ, ଯେନ୍ଟାକି ମୋଟା ରହିଯାଇଛେ କି ସାମାନ ରଖବାର୍ ଲାଗି ଗୋଟେ ହେଇଯାଇଛେ ବଢ଼ିଆ କହୁନ୍ ତ। ଆଉ ସେଥିର୍ଲାଗି ମତେ ଏଇଟାକେ ଫିକି କାଜେ ମନେ ଲାଗ୍ବା, ତ ମୁଇଁ ନି ଫିକବାର୍ ଏଇଟାକେ। ଆଉ ତାର୍ ଉପରେ ଫେର୍ ଏଖେନ୍ ଦେଖୁନ୍ କହୁଛେଁ ଡୁଗୁକେ ଗୁଟେ ଗୁଟେ ସାମାନ ଉପରକେ ଚଢ଼ା କହିକିରି, ତ ଏନେ ଡୁଗୁ ଚଢ଼ଉଛେ, ଅଂଶୁ ଏଇଟା ଗାଧେଇକିରି ଆଇଲାନ। ଆଉ ଆଏଜ୍ ଅଛେ ଗୁଟେ କାହାର ସହନି ବୁକା ଦେବାର୍ ଅଛେ ଦେମୁଲରେ, ତ ସେମାନେ ଡାକିଛନ୍। କାହାର ବୋଇଲେ କାଣା କୃଷ୍ଣ ବାବୁର ଅଛେ ହେଲା, କୃଷ୍ଣ ତାଙ୍କର୍ କାହାର ଇଏ ଯେ ଅଛେ, ତ ସେମାନେ ସହନି ବୁକା ଦଉଛନ୍ ବେଲେ ଏଇଟା ଆମେ ମାନେ କାଁ କବି କି ଏଇଟା ଯିବେ ଯେ ସେ ଗାଧେଇଥିଲାନ, ଡୁଗୁନି ଗାଧେଇଥିଲା, ତ ଡୁଗୁ ଫେର୍ ପଛେ ଗାଧବା, ଡୁଗୁ ନି ଯାଏ ନି ଯାଏ କହୁଥିଲା, ଫେର୍ କିନ୍ତୁ ଯିବି ମୁଇଁ ଦର୍ଶନ କରିକି ଆଇବି କହିଲା। ଇନେ ଦୁଇଟା କବାଟ ଖପା ଖପି ହେଇଗଲେ, ଆଉ ତାପରେ ଏଇଟା ଅନ୍ଧାର ହେଥିର୍ ଲାଗି ଦିଶୁଛେ ଟିକେ ଭିଉଟା ଏନ୍ତା ଦିଶୁଛେ। ଏଠାନେ ଡୁଗୁ ନି ପାରଲା ହେଥିରେ ଇଏଟା ଲଗେଇକେ, ତ ଫେର୍ ମତେ ତଲେ ଉତରିକେ ପଡ଼ଲା, ହେଟାକେ ଠିକ୍ ସେ ଫେର୍ ଭରିକିରି ମୁଇଁ ଲଗାଲି, ତାର୍ ପରେ ଯାଇକିରି ଏଟାକେ ଚଢ଼ାମା। ଆଉ ଦେଖୁନ୍ ଏନ୍ତା ଯଦି ଯତନେ ଦେବେ ବେଲେ ଗୁଟେ ସାଇଡ଼୍ କେନ ସବୁ ଟିକେ ଥିନ ସବୁ ହଜମ ହେଇଯିବା ସାମାନ। ସାମାନ ବେଲେ କିଛି ନି ହେନ୍ତା ଉପରେ କିଛି ନିନ, ହାଲକା ହାଲକା ସାମାନ ଅଛେ, ଯେନ୍ଟାକି ଇଏ କାଁ କବି ଫିଲ୍ଟର ଅଛେ ମୋର, ଇଏ ଆମର୍ ପ୍ରିଣ୍ଟିଂ ମେସିନ୍ ଅଛେ, ଆଉ ଗୁଟେ ଷ୍ଟେପଲର୍ ଅଛେ।
ଆଉ ଛୋଟିଆ ଛୋଟିଆ ହେନ୍ତା ସାମାନ ଅଛେ, କପ୍ ପ୍ଲେଟ୍ ହେନ୍ତା ହେଇ ସବୁ ଗିରା ଅଛେ। ଆଉ ହେନ୍ତା ବେଶୀ କିଛି ହେଭି ହେଭି ସାମାନ ନେଇନ ଉପରେ ରଖବାର୍ ଲାଗି। ତ ଏଇଟା ମୋର ମେସିନ୍ଟା ଦେଖୁନ୍, ଆଉ ଏଇଟା ଖରାପ ହେଇଗଲା ବୋଲେ ମୁଇଁ ଆଉ ନିହା ବନେଇନ, ଆଉ ଏଇଟାକେ ରଖିଦେଇଛେ ଉପରେ। ଆଉ ମତେ ନା ମୋର୍ ଛୁଆମାନକେ ଡର ଲାଗ୍ସି। ମେନ୍ କଥା ହେଲା ଛୁଆମାନେ ପୁରା ଯେନ୍ଟା ଧରବେ ହେଲେ ଏଇ ଦୁଇଟାର ଭରସା ନେଇ, କେତେବେଳେ ଭାଙ୍ଗିଦେବେ, କାଁ କରବେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଡରେ ଉପରେ ରଖିଦେଇଛେ। ଆଉ ଏଇଟା ହଉଛେ, ତାପରେ ଗୋଟେ କାଁଚ ଅଛେ। ତ ଏଇଟାକେ ଭାବଲି ଘାଏ ଗୋଟେ କାଣା କରବି, ଫେର୍ କହିଲି ଏଖାନ୍ ନେଇଥାଉ, ଏଖାନ୍ ରଖିଦେସି ଉପରେ କହିଲି। ତାପରେ ଫେର୍ ଏଇନେ ଦେଖୁନ୍, ଟେବୁଲ୍କେ ଖାଲି କରୁଛେ ଆଉ ଟେବୁଲ୍ ଉପରେ ଚଢ଼ବି। କେତେ କେଚରା ଗଦା ପଡ଼ିଛେ ଦେଖିପାରୁଥିବେ ଆପଣମାନେ। ଆଉ ଏଖାନ୍ ତ ଆହୁରି ପଡ଼ବା ଇନେ। ଆଉ ଇଆଡ଼େ ସାଇଡ଼୍ କରିଦଉଛେ ମୁଇଁ ସାମାନ ଗିରାକେ, ଆଉ ମଝିରେ ଷ୍ଟୁଲ୍ ଦେଇଛେ। ଆଉ ମୁଇଁ ଡରୁଛେ ଏଇନେ ପୁରା ଷ୍ଟୁଲ୍କେ ସତରେ। ଆଉ ମୋଟା ଲୋକକେ ନେଇ ବେଲେ ପଡ଼ି ପୁଡ଼ା ଗଲେ ପୁରା ମୁସ୍କିଲ୍, ହାତ ଗୋଡ଼ ଭାଙ୍ଗଲେ ଫେର୍ କେହି ଦେଖବାର୍ ଲାଗି ନିନ, ତ ସେଥିର୍ଲାଗି ବୋଲିକିରି ଡର ଲାଗୁଛେ ମତେ। ଆଉ ହେ ଟେବୁଲ୍କେ ମାରଲେ ଡର ଲାଗି ଯାଉଥାଏ ମତେ ସତରେ। ମୁଇଁ ତ ଏ ଭଗବାନ ନି ପଢ଼େନ କହିକି ଭାବୁଥାଏ। ଆଉ ଇଆଡ଼େ ସଫା କରିଦଉଛେ। ଆଉ ତାପରେ ସେଗୁଡ଼ା ଭାଗିଦେଲେ ତ ଏକଲା ମୁଇଁ ସବୁ ତାପରେ କଲି, ନିଜେ ଏକଲା କଲି କହୁଁ ତ। ଟିକେ ଖାଲି ଡୁଗୁ ହେଲ୍ପ କରିଥିଲା, ବାକି ନି ଆଜ୍ଞାକେ ବି କହିଥିଲି, ବାକି ଆଜ୍ଞା ଦୋକାନରେ ରହିଗଲେ, ତ ସେଥିର୍ଲାଗି ବୋଲିକିରି ସେ ହେଲ୍ପ କରି ନି ପାରିଲେ। ଆଜ୍ଞା ଯେତେବେଳେ ଘରେ ଥାଉଁ କିନି ହେଲେ କରି ଲାଗନ୍ ସବୁଟା, ଏଖେନ୍ ତ ସେ ଦୋକାନ ଆଡ଼େ ରହିଯାଉଛନ୍। ତ ଆଉ ଏଇଟା ଆପଣମାନେ ଭାବୁଥିବେ କାଏଁ ମେସିନ୍ ଆଏ, ତ ଏଇଟା ହଉଛେ ଏୟାର ପ୍ୟୁରିଫାଏ। ଯେନ୍ତା ୱାଟର ପ୍ୟୁରିଫାଏ ଉପରେ ଅଛେ, ଏୟାର ପ୍ୟୁରିଫାଏ ଉପରେ ଅଛେ। ମୁଇଁ ନା ଏୟାର ପ୍ୟୁରିଫାଏ କରୁଛେ, ନା ୱାଟର ପ୍ୟୁରିଫାଏ କରିକିରି ପିଉଛେ, ନା ଏୟାର ପ୍ୟୁରିଫାଏ କରୁଛେ। ରୁମ୍ରେ ଖାଲି ଘିନିକିରି ରଖିଛେ। ଆଉ ଗୋଟେ ବି ଥିଲା ୱାଟର ପ୍ୟୁରିଫାଏ ଯେ ମଗ୍ ଟାଇପ୍ର ଥିଲା, ତ ସେଟା ଆଜ୍ଞା କିଏ ଗୋଟେ ମାଗଲା ବେଲେ ତାକେ ଦେଇଦେଲେ। କାଁ କହିବେ, ସବୁ ଜିନିଷଟା ଘିନସୁଁ, ବାକି ନା ସେଟା ୟୁଜ୍ ନି କରୁ, କାହାକେ ଦେଇଦେମୁ, କେନ୍ଟା ଭାଙ୍ଗିକିରି ପଡ଼ିଥିବା, କେନ୍ଟା ଇଏ କରିଥିବା। ମେନ୍ ହେଇଯିସି ନା ମୁଇଁ ଛୁଆମାନଙ୍କର ଡରେ।
ଫ୍ରେଣ୍ଡ, ସେଟା ଦେଖୁଛନ୍ ମୋର୍ ସ୍କେପିଂକେ ରସି ଡିଆଁକେ ମାନେ ମୂଷା କାଟି ଦେଇଛେ। ଡେଗୁଥିଲି ଯେନ୍ଟା ହେଭି ୱେଟ୍ ହେଲି ବୋଲେ ମାନେ ପାଦ ଦରଦ ଦେଲା ବୋଲେ ସେଟା ନି ଡେଗୁଥିଲି, ନି ଡେଗିଲି, ତ ଏଇଟା କାଟି ଦେଇଛେ, ଗଲା, ୱେଷ୍ଟ ହେଇଗଲା। ମୂଷାକେ ଆଉ କିଛି କହି ନି ହୁଏ, ଯେତେ ମୂଷା ଗୁ ବାହାରିଛେ ଯେ ତ କହୁନ୍ତନି।
ଘିନିକିରି ଖାଲି ରଖିଦେଇଥିସୁଁ ଆଉ ମାନେ ୟୁଜ୍ କର୍ମୁ ୟୁଜ୍ କର୍ମୁ କିଛି ଦିନ ତାପରେ। ଆଉ ମେନ୍ କଥା ହେଇଗଲା ଆମର୍ ଯେନ୍ ଏୟାର ପ୍ୟୁରିଫାଏଟା ଅଛେ କିନି, ସେଟା ଯଦି ୟୁଜ୍ କରବେ ବୋଲେ ପୁରା ଘର୍କେ 4 ଘଣ୍ଟା 5 ଘଣ୍ଟା ଆଘନୁ ରୁମ୍କେ ବନ୍ଦ କରିକିରି ମାନେ ମେସିନ୍ ଚଲେଇକେ ପଡ଼ବା। ତାପରେ ଫେର୍ ସେ ମାନେ ଚଲଉଥିବା ବେଲେ ବି ରୁମ୍ଟା ବନ୍ଦ ଥିବାର୍ କଥା। ସେନ୍ତା ବେଲେ ହେତେ ବେଲ୍ ରଖିଲେ ଗୁମକି ନେଇଯିବେ। ଶୀତ୍ ମାସେ ହେଲେ ଏଇଟା ଭଲ୍, ବର୍ଷା ଖରା ଲାଗି ବିଲକୁଲ ବି ଭଲ୍ ନୁହେଁ ଏୟାର ପ୍ୟୁରିଫାଏଟା, ମାନେ ଉକପୁକ ଲାଗିଯିବା ଆମକେ କହୁଁ ତ, ଆମର୍ ଆଦତ ନିନ ବେଲେ। ତ ସେଥିରେ ବୋଲିକିରି ଆମେ ପହଲା ତ ଇଏ କରୁଥିନୁ, ଆଉ ଏଖେନ୍ କିନ୍ତୁ ସେଟା ନି ୟୁଜ୍ କରବା। ଆଉ ଏଇଟା କିନ୍ତୁ ୟୁଜ୍ କରବାର୍ କଥା। ଏଇଟା ୟୁଜ୍ କଲେ ସେ ଘୁଙ୍ଗୁଡ଼ି ଯେନ୍ ମାରସନ୍ କିନି, ସେ ଘୁଙ୍ଗୁଡ଼ି ମାରନ୍ତନି, ସେଟା ଭଲ୍ ହେଇଯିସି, ନିଦ୍ ଭଲ୍ ହେସି, ଆମର୍ ହାୱାଟା ଶୁଦ୍ଧ ହେଇଯିସି। ସେଟା ଶୁଦ୍ଧ କରିଦେସି। ଯେନ୍ ଆମର୍ ଘରେ ତ ବେଶୀ ହେବା, କାଁଜେ ବୋଇଲେ ଦେଖୁନ୍, ଲାଟ୍ରିନ୍ ବାଥରୁମ୍ ହେନେ ଆଟାଚ୍ ଅଛି, କିନ୍ତୁ ଆମେ ୟୁଜ୍ ନି କରୁ ସେଟା। ବାକି ହାତ ହୁତି ଧୁଇସୁଁ ଖାଲି। ଆଉ କିଚେନ୍ ରନ୍ଧା ହଉଛେ ହେ ରୁମ୍କେ ଲାଗିକିରି, ତ ହେଇ ରୁମ୍ ନେନ ଅଛେ, ତ ସେଥିରେ ବି ଧୂଆଁ ସବୁଥିରେ। ଫେର୍ ଆମର୍ କୁଲର୍ ଚଲୁଛେ, ଫ୍ୟାନ୍ ଚଲୁଛେ, ଲୋକ୍ ଚଲା ମଡ଼ା ଘଷା ଇଆଡ଼ୁ ସିଆଡ଼ୁ, ତ ବେଶୀ ମଇଲା ହଉଛେ। ତ ସେଥିର୍ ଲାଗି ବୋଲିକିରି ଆଜକାଲ୍ ତ ହାୱା ବି କେନ୍ସି ଜିନିଷଟା ଶୁଦ୍ଧ ନାଇନ ବୋଲେ ହାୱା କେନୁ ଶୁଦ୍ଧ ହେବା? ତ ହାୱା ବି ମଇଲା ଅଛେ, ତ ହାୱାକେ ବି ପ୍ୟୁରିଫାଏ କରିକି ଏଇଟା ଘିନା ହେଇଥିଲା, ବାକି ଏଖେନ୍ ୟୁଜ୍ କରା ନି ହେବାର୍। ଯେତେବେଲେ କରାହେବା ଆପଣମାନକେ ଦେଖାବି ଯେତେବେଲେ କରବି। ଯଦି କହିବେ ହେଲେ ତାର ରିଭ୍ୟୁ ବି ଆପଣମାନକେ ମୁଇଁ ଦେଇଦେବି। କିନ୍ତୁ ଏଖେନ୍ ସେଟା ମିଲୁଛେ ନି ମିଲୁଛେ, ମିଲୁଛେ ସେଟା, କିନ୍ତୁ ଏଖେନ୍ ଆମର୍ ପାଖେ ଆଭେଲେବୁଲ୍ ନେଇଥିଲା। ପହଲା ଆମେ ଏଇଟା ସେଲ୍ କରୁଥିନୁ, ସେଲ୍ ମାନେ କାଣା, ଭେଷ୍ଟିଜ୍ରେ ଯେତେବେଲେ କରୁଥିନୁ ନା, ଏଇଟା ଆମେ କିନିଥିନୁ। ସେନୁ ୱାଟର୍ ପ୍ୟୁରିଫାଏ ବି ଥିଲା, ଗୋଟେ ମଗ୍ ଟାଇପ୍ର ଥିଲା। ଆଉ ଜଣକେ ଦରକାର ଥିଲା, ତ ତାଙ୍କେ ବହୁତ ଜରୁରୀ ଥିଲା ବୋଲେ ଆଜ୍ଞା ତାଙ୍କେ ଦେଇଦେଲେ ସେ ମଗ୍ଟା। ଆଉ ଏଇଟା ଅଛେ। ଆଉ ସେ ୱାଟର୍ ପ୍ୟୁରିଫାଏଟା ହଉଛେ ସେଟା ଆମର୍ ଇଏର ହେ, ତ ମୁଇଁ ସେଥିର୍ଲାଗି ସେଟାକେ ୟୁଜ୍ କରବାନି କି ଖୁଲବାନି, କାଏଁଯେ କି ଅଲଗାର ପ୍ରପର୍ଟି ସେଟା ୟୁଜ୍ କରବାର୍ ନିନ। ସେଥିର୍ଲାଗି ଯେନ୍ତା ଅଛେ ସେନ୍ତା ମଡ଼ାଲା ହେଇଛେ। ତାପରେ ଏଇନା ଦେଖୁନ୍, ସବୁ କେଚରାକେ ମୁଇଁ ଏକାକେ ବଣ୍ଢେ ବଣ୍ଢେଇକିରି ଠେଲି ଠେଲିକିରି ବଣ୍ଡଉଛେଁ ଯେ ଏକାକେ ଯିବା କହିକିରି। ଆଉ ସବୁ କରିଦେବି, ତାପରେ ପଛେ ବାହାର କରିକିରି ମୁଇଁ ଯତନ ବି ଇନେ ଯତନି ଯୁତନା ବି ଦେଲି। ଦେଖୁନ୍, ସବୁ ଆନିକିରି ବାଛି ବୁଛାକିରି ରଖିଦେଲି, କେନ୍ ସାମାନ ରଖବାର୍ କଥା, କେନ୍ ସାମାନ ଫିକବାର୍ କଥା। ତାପରେ ଫେର୍ ଆଉ ଘାଏ ତିନ୍ ଘାଏ ଝାଡ଼ୁ ମାରିଛେଁ ଘରକେ ଏଖେନ୍ ହେଲା। ଆଉ ତାପରେ ଦେଖୁନ୍, ଏଇଟା ଆଉ ଆମର୍ ଘରେ ଗୁଟେ ଏଇଟା ହେସି ରେଡ଼୍ କଲର୍ ଅଛେ, ଆଉ ତାର୍ ଉପରେ ନାହେଁ ଯେତେବେଲେ ବି ପାଏନ୍ ମାନେ ଗାଧଉଛନ୍ ହେଲେ ପାଏନ୍ଟା ବାଟେ ପଲେଇ ଆଉଛେ। ପାଏନ୍ ଚଲାବେ ତ ଏ ଭିତରେ ନେବେ, କାଦୋ ମାଡ଼ିଦେବେ ଆଉ ଢୁକି ଯିବେ। ହେ ବାହାରେ ଇଏ ନି ନ କିନି ବେଲେ ସେଥିର୍ଲାଗି ବାରଣ୍ଡା ନି ନ କି ମାନେ ସିମେଣ୍ଟ ନିନ, ସେଥିର୍ଲାଗି ବୋଲିକିରି ନା ଟିକେ ମାଡ଼ିଦେଲେ ଉଦା ଘର କାଦୋ କାଦୋ ଲେଖେ ଦିଶସି ଘରଟା, ଆଉ ଗୋଟେ ଅସ୍କଟ ଲେଖେ ଦିଶସି। ଆଉ ରେଡ଼୍ କଲର୍ ହେଇଗଲା। ମୁଇଁ ପୁରା ଏଖେନ୍ ବି ପସ୍ତେଇ ହଉଛେଁ ଯେ ରେଡ଼୍ କଲର୍ କାଁ ଯେ ଦେଲୁଁ କହିକିରି, ରେଡ଼୍ କଲର୍ ଦେଲୁଁ ଯେ ବେକାର ଦିଶୁଛି କହିକି। କମ୍ ସେ କମ୍ ହେନ୍ତା ନର୍ମାଲ୍ ସିମେଣ୍ଟ କଲର୍ ଥିଲେ ଭଲ୍ ହେଲେ ଦିଶିଥିତା। ପୁଛିଦେଲେ ତ ଚକାଚକ୍ ଦିଶସି, ବାକି ଟିକେ ଡେରି ବାଦ ଫେର୍ ଯେନ୍ତାକେ ସେନ୍ତା ଅସ୍କଟ ଅସ୍କଟ ଦିଶୁଥିସି ନ ରେଡ଼୍ କଲର୍ଟା। ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ଆଉ କେନ୍ତା ଫାଟିଛେ ଆମର୍ ଘର୍ ଦେଖିପାରୁଥିବେ। ମାନେ କେନ୍ତା ଏଇଟାକେ ଯେତେ ରିକଭରି କଲେ ବି ଏଇଟା ନି ହଉଛେ, ଫାଲ୍ ହେଇଛେ ଯେ। ଏଟାକେ ଭିତରେ ସିମେଣ୍ଟ ବି ଭରିଥିନୁ, ବାକି ଏଇଟା ଏଖେନ୍ ଉଫୁଟେତେଲ୍ ଯାଉଛେ ସେ ସିମେଣ୍ଟ ଗିରା। ସିମେଣ୍ଟକେ ଗୁଲିକିରି ତାର୍ ଭିତରେ ଭରି ଭରିକେ ଇଏ କଲୁ, ତାପରେ ବି ଏଇଟା ଇଏ ହଉଛେ। ତ ଏଇନା ଦେଖନ୍ତୁ, କପଡ଼ା ଏଇଟା ଅଧା ଅଧା ବାଲ୍ଟି କରି ତିନିଟା ବାଲ୍ଟିରେ ଅଛେ। ଏଇଟା ମୁଇଁ କାଚୁଛେଁ ଆଉ ଅଧା କାଚିବି। ଏଇନେ ଦେଖିପାରୁଥିବେ, ଅଧା କାଚି ଦେସି। ଏଇଟା ଅଂଶୁର ବେଗ୍ଟା ମଇଲା ହେଇଛେ। ଆଉ କାଁ କବି କି ମୋର୍ ନା ଅଣ୍ଟା ପୁରା ବହୁତ କଟକଟେ ଗଲାନ। ଆଉ ଇଆଡ଼େ ନା ମତେ ଅଧା କାଚବାର୍କେ ଜୋରସେ ଭୋକ୍ ବି ଲାଗୁଥିଲା। ଆଉ ଖାଲି ଦିନ ଭରରେ ଆଜି ସକାଲୁ ମାନେ କିଛି ନି ଖାଇ, ଜଷ୍ଟ ଗୁଟେ ବରା ଖାଇଥିଲି, ଆଉ କିଛି ନି ଖାଇ। ତ ସେଥିର୍ଲାଗି ମତେ ଭୋକ୍ ଜୋରସେ ଲାଗୁଛେ ଆଉ ମୋର୍ ପେସେନ୍ସ ନି ହଉଛେ। ତ ମୁଇଁ ହେଲେ ବି ଗାଧଲା ବେଲେ କାଚି ଦେସି କହିକିରି ଏଇଟା କାଚୁଛେଁ। ତାପରେ ଫେର୍ ବରଦାସ୍ତ କରି ନି ପାରସି, ତ ଆଉ ଖାଲି ସବୁ କାଚି ଦେସି, ଖାଲି ଗୋଟେ ବେଡ଼ସିଟ୍ ଆଉ ଗୋଟେ କଭର୍ଟେ ବାକି ରହିସି, ଆଉ ମୋର୍ ପିନ୍ଧିଥିଲା ଡ୍ରେସ୍ଟା ହେତ୍କି ନ, ଆଉ ବାକି କିଛି ବାକି ନି ରହେ। ସବୁ କାଚିକିରି ଧୁଇକିରି ମଡ଼େଇ ଦେସି। ତାପରେ ଯିସି ମୁଇଁ ରାନ୍ଧସି, ଗାଧେଇକିରି ଯିବି, ଫେର୍ ରାନ୍ଧବି, ତାପରେ ଖାଇବି, ହେନ୍ତା ହେ। ଆଉ ସବେ ତ ଭାଗିଛନ୍, ତ ମୋର୍ ଲାଗି ଏକଲା ତ ସେଟା ମୁଇଁ କରବି। ଆଉ ଏତେ ଜୋରସେ ଭୋକ୍ ଲାଗୁଥିଲା ନା ମତେ ପୁରା ଆଉ କିଛି ଜନା ନି ପଡ଼ୁଥାଏ, କିନ୍ତୁ ବାଧ୍ୟ ହେଇକିରି କପଡ଼ା କାଚିକେ ପଡ଼ୁଥାଏ। ପଛେ ନାଇଁ ହେଲେ ଫେର୍ ଇଏ ନି ହୁଏ, କାଚି ନି ହୁଏ କହିଲି। ଆଉ ପଛେ କାଚି ହେଇଥିତା ଯେ ଛୁଆମାନଙ୍କର ଡ୍ରେସ୍ ପଟା କାଚି ଦେଲେ ଗୋଟେ ଗଲା କହିଲି, ଆଉ ହେଥିଲାଗି କାଚି ଦେଲି। ଆଉ ପାଏନ୍ ଚଲାଲେ ଯାଇକିରି ସେ ପଛେ ଭଲ୍ ଲାଗିଲେ କାଚିବା। ମୋର୍ ଅଣ୍ଟାଟା ବି ନା ବହୁତ ଟିକେ ପେନ୍, ମାନେ ଗୁଟେ ସାଇଡ଼୍ଟା ହାୱା ବୋଧେ ପଶିଗଲା କି କାଏଁ ଏକ୍ସରସାଇଜ୍ କରୁ କରୁ, ତ ସେନେ ଅଣ୍ଟାଟା ବୋଧେ ହେଥିର୍ଲାଗି ଦୁଖଉଛେ ଏନ୍ତା ଯେ କହୁଥିଲି। ଆଉ ଏଇନା ମୁଇଁ ଭିଡ଼ିଓରେ ନା ଅଧା କପଡ଼ା ଗୁଟେ ବାଲ୍ଟିର କାଚିଛେ, ଏଟା ଦେଖେଇଛେ, ଆଉ ତାପରେ ଆଉ ଗୁରା ଆପଣମାନକେ ଦେଖେଇନି, କାହିଁକି ଭିଡ଼ିଓ ସାମ୍ନାରେ ସବୁ ଇଏ କରି ନି ହୁଏ, ହେତ୍କି ଟାଇମ୍ ବି ନି ହୁଏ। ତ ଗୁଟେ ଅଧା ଥିରେ କପଡ଼ାକେ କାଚିକିରି ଧୁଇକିରି ଦେଖେଇଛେ, ଆଉ ଗୁରା ନି କାଚେ ଭାବୁଥିଲି। ତାପରେ ଫେର୍ କହିଲି ନି ହେଇଟା ତ ମତେ ନ କାଚିକେ ପଡ଼ବା, ତ ସବୁ ମୁଇଁ କାଚି ଦେସି କହିଲି। ତାପରେ ଏଇଟାକେ ଧୁଇ ଧୁଆ ଦେସି, ଆଉ ତାପରେ ଆଉ ଭିଡ଼ିଓ ବନ୍ଦ କରିଦେସି, ତାପରେ ଯାଇକିରି ଆଉ ଗୁରାକେ କାଚସି। ତ ଆଜିର୍ ଭିଡ଼ିଓଟା ମୋର୍, ଆଜିର୍ ଦିନଟା ମୋର୍ ଏନ୍ତା ହିଁ ଗଲା ଫ୍ରେଣ୍ଡସ୍। ଆଉ I Hope ଆପଣମାନଙ୍କୁ ଆଜିର୍ ଦିନଟା ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ।
ସେଟା 3 ବଜବା 10 ମିନିଟ୍ ଏତେ ଦେଖିପାରୁଛନ୍, 3 ବଜବା 10 ମିନିଟ୍ ଅଛେ। ଆଉ ମୁଇଁ ଏଖେନ୍ କପଡ଼ା ଲତା କାଚିକିରି ଗାଧେଇକିରି ଏଇଟା ଆଇଲି, ତାପରେ ରାନ୍ଧଲି ଆଉ ଏଇଟା ଖାଇକେ ବଇଛେ। ତ ଦେଖୁନ୍, ଏଇଟା ମୋର୍ ଭାତ ଆଉ ଏଇଟା ଡାଲ୍ ବନେଇଛେଁ। ଡାଲ୍ ବାଲା ଇଏ ଡାଲ୍ରେ ମୁଇଁ କାଁ କହିବି କି କଲମି ଶାଗ ଆଉ ଟମାଟର ଦେଇକିରି ବନେଇଛେଁ ଏଇଟା ଡାଲ୍। ଆଉ ଏଇଟା ଝୁରି ଆଉ ପାତଲ ଘଣ୍ଟା, ମର୍ଚି ନୁନ୍ ଦେଇକିରି, ଲେସୁନ୍ ସୋରଷୋ ତେଲ ଦେଇକିରି ଏଇଟା କେଚିଛେ। ଆଉ ଆଜ୍ ମୋର୍ ଏଇଟା ଖାନା। ତ ଚାଲୁନ୍ ଫିର୍ ଖାଏମା। ଆଉ ଆପଣମାନକେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଠିକ୍ ଅଛେ, 3 ବଜିଗଲାନ, ମୋତେ ବହୁତ ଜୋରସେ ଭୋକ କରୁଛେ, କାହିଁକି ନାସ୍ତାରେ ଜଷ୍ଟ ଗୋଟେ ବରା ଖାଇଥିଲି, ଆଉ କିଛି ନି ଖାଇ, ଆଉ ହେଇଗଲା ବାସ୍, ଆଉ କିଛି ନାଇଁ ଖାଏ ତ ଭୋକ ଲାଗ୍ବା ହିଁ ଲାଗ୍ବା ନିଶ୍ଚିତ ଭାବରେ, ଫାଷ୍ଟିଂ କହୁଁ ତ। ତ ଝୁରି ଖେଞ୍ଚୁଥିଲି, ହାତେ ଝୁରିର କଟାଟା ଗଡ଼ିଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ କେଇନା ଏଣ୍ଡ କରୁଛେଁ, ନେକ୍ସଟ ଭିଡ଼ିଓରେ ଦେଖା ବି ରହୁଛେ। Bye bye.